ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ। ଆମମାନେ ମଧ୍ୟ ଏଠି ଭଲରେ ଅଛୁ। ଭଗବାନ କରନ୍ତୁ ଏମିତି ହିଁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ମୁଁ ଆଜି ଏଇ ଭିଡ଼ିଓ ଜରିଆରେ ଆମର ଘର ଦେଖେଇବି, ବାଙ୍ଗାଲୋରରେ ଆମେ କେଉଁଠି ରହୁଛୁ, ଆମ ରେଣ୍ଟେଡ଼ ହାଉସ୍ କେମିତି, ସେଇଟା ଆପଣ ଏ ଭିଡ଼ିଓରେ ଦେଖିପାରିବେ। ଆମେ 2 BHK ହାଉସ୍ରେ ରହୁଛୁ ଆଉ ବହୁତ ହି ସିମ୍ପଲ୍ ଆମେ ଘରକୁ ମେଣ୍ଟେନ୍ କରୁଛୁ। ସେମିତି କିଛି ଆମେ ବେଶୀ କିଛି ମେଣ୍ଟେନ୍ କରିନୁ ଘରେ। ଆଉ କାରଣ ଏଇଟା ରେଣ୍ଟେଡ଼ ହାଉସ୍, ଓନ୍ ହାଉସ୍ ହେଲେ ଟିକେ କିଛି କରିବାକୁ ପଡ଼େ, ଭଲ ଲାଗେ ସଜାସଜି କରିବା ପାଇଁ। ରେଣ୍ଟେଡ଼ ହାଉସ୍ରେ ହଁ, ଯେମିତି ନର୍ମାଲ୍ ଚଲିଲା ଭଳି ଆମେ ସେଇଟା ମେଣ୍ଟେନ୍ କରିଛୁ। ଛୋଟ ଘର, ଆପଣମାନଙ୍କୁ କେମିତି ଲାଗିବ ଭିଡ଼ିଓ ଜରିଆରେ ଜଣାଇବେ। ଆସନ୍ତୁ ଦେଖିବେ ଆମ ଘର।
ଫ୍ରେଣ୍ଡସ୍, ଏଇଟା ଆମର ମୁଖ୍ୟ ଦ୍ୱାର, ଏଣ୍ଟ୍ରାନ୍ସ, ମେନ୍ ଏଣ୍ଟ୍ରାନ୍ସ ଘରର ଏଇଟା। ଚାଲନ୍ତୁ ଦେଖିବା। ଆମର ଏଣ୍ଟ୍ରାନ୍ସ କରୁ କରୁ ଲିଭିଂ ରୁମ୍ ଆସିଯାଉଛି। ଦେଖନ୍ତୁ ଲିଭିଂ ରୁମ୍, ଆମ ବେଟା ଏଠି ପାଠ ପଢ଼ୁଛନ୍ତି। ଲିଭିଂ ରୁମ୍ରେ କ'ଣ କ'ଣ ଅଛି ଦେଖି ନିଅନ୍ତୁ। ସୋଫା ସେଟ୍ ପଡ଼ିଛି, ଇନଭର୍ଟର ଲାଗିଛି, ଟିଭି ୟୁନିଟ୍ ଆଉ ଟିଭି। ତା ସହିତ ଆଗକୁ ଅଛି ପୂଜା ଏରିଆ। ଏଠି ପୂଜା ମାନେ ଠାକୁରଙ୍କ ଥାକଟା ଅଛି, ଛୋଟ ଟେମ୍ପଲ୍ ଟାଇପ୍ର। ସାଇଡ଼୍ରେ ଅଛି ଦିବାନ ଗୋଟେ ପଡ଼ିଛି। ଏଇଟା ହେଉଛି ଡାଇନିଂ ଏରିଆ। ଡାଇନିଂ ଏରିଆରେ ଡାଇନିଂ ଟେବୁଲ୍ ଅଛି, ଆକ୍ୱାରିୟମ୍ ଅଛି, କିନ୍ତୁ ଆକ୍ୱାରିୟମ୍ ସଫା ହେଇନି। ସଫା ହେଲା ପରେ ମାଛ ଆସିବେ। ଘର କଲର୍ ହେଇଥିଲା, ସେଥିପାଇଁ ସବୁ ଜିନିଷ ଏପଟ ସେପଟ ହେଇକି ପଡ଼ିଛି, ଟିକେ କ୍ଲିନ୍ କରିବାକୁ ପଡ଼ିବ। ଏଇଟା ହେଉଛି କିଚେନ୍। କିଚେନ୍ର ଯାହା ଦରକାର ଜିନିଷ ତାହା ଅଛି, ଆଉ କିଛି ନାହିଁ। Micro oven, fridge, RO, gas, kitchen utensils. ଏଇଟା ହେଉଛି ଗୋଟେ ବେଡ଼ରୁମ୍। ଏଇଟା ବେଡ଼ରୁମ୍ରେ ୱାର୍ଡ଼ରୋବ୍ ଅଛି ଦୁଇଟା, ମିରର୍ ଲାଗିଛି କି କେତେବେଳେ ଯଦି ସଜେଇବାକୁ ଚାହିଁବେ ମିରରରେ ଛିଡ଼ା ହେଇକି ସଜେଇ ପାରିବେ। ଝିଅମାନଙ୍କୁ ତ ଯେମିତି ହେଲେ ଗୋଟେ ଡ୍ରେସିଂ ଟେବୁଲ୍ ଦରକାର ହେଇଥାଏ। ଏଇ ବେଡ଼ରୁମ୍କୁ ଲାଗିକି ବାଲକୋନି। ଏଇ ଘରେ ତିନିଟା ବାଲକୋନି ଅଛି, ଗୋଟେ ଲିଭିଂ ଏରିଆରେ ଆଉ ଦୁଇଟା, ଗୋଟେ ମାଷ୍ଟର ବେଡ଼ରୁମ୍ରେ ଆଉ ଗୋଟେ ଏଇ ବେଡ଼ରୁମ୍କୁ ଲାଗିକି। ଏଇ ବେଡ଼ରୁମ୍କୁ ଯେଉଁଟା ଲାଗି ବାଲକୋନିଟା ଅଛି, ସେଇଟା ଫ୍ରଣ୍ଟ ସାଇଡ଼୍ରେ ଅଛି, ରୋଡ଼ ସାଇଡ଼୍ରେ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଏଇଟା ହେଉଛି ମାଷ୍ଟର ବେଡ଼ରୁମ୍। ମାଷ୍ଟର ବେଡ଼ରୁମ୍ ଲାଗିକି ବାଥରୁମ୍ ବି ଅଛି। ଏଇଟା ରିବାଂଶ ଛୋଟ କବର୍ଡ଼। ଏଇଟା ଡ୍ରେସିଂ ଟେବୁଲ୍। ଘର କଲର୍ ହେଇଥିଲା, କିନ୍ତୁ ସବୁ ରଙ୍ଗ ଛାଡ଼ି ଯାଇଛି, କାରଣ କାନ୍ଥରେ ପାଣି ଜମିକି ରହୁଛି ବୋଧେ, ସେଥିପାଇଁ ପାଣି ଗୁଡ଼ାକ ନ ଶୁଖିଲେ ସେ କଲର୍ ଗୁଡ଼ା ଛାଡ଼ି ଯାଉଛି। ଏଇଟା ୱାର୍ଡ଼ରୋବ୍ ଏଠି ଅଛି ଦୁଇଟା। ଚେୟାରରେ କିଛି କପଡ଼ା ଫୋଲ୍ଡ ହେଇକି ଅଛି, ସଫା କପଡ଼ା। ଏଇଟା ବାଲକୋନିକୁ, ଏଇଟା ମାନେ ମେନ୍ ଆମର ମାଷ୍ଟର ବେଡ଼ରୁମ୍କୁ ଲାଗି ବାଲକୋନିଟା। ଦେଖନ୍ତୁ ପଛପଟ ଏଇଟା ଭ୍ୟୁ। ଖାଲି ପଡ଼ିଆ ପଡ଼ିଛି, ବାଉଁଶ ଗଛ ଗୁଡ଼ା ବହୁତ ଲାଗିଛି। ପଛପଟେ ଗୋଟେ ସ୍କୁଲ ବି ଅଛି। ଏଇଟା ଲିଭିଂ ରୁମ୍ର ଯେଉଁ ବାଲକୋନି ଅଛି ସେଇଟା ମୁଁ ଦେଖାଉଛି। ଲିଭିଂ ରୁମ୍କୁ ଲାଗିକି ବାଲକୋନିଟା। କପଡ଼ା ସବୁ ଶୁଖିଛି, ସେଥିପାଇଁ ଆପଣ ଠିକ୍ସେ ଦେଖିପାରିବେନି। ସଫା ହେଇଥିଲା, ଫିର୍ ବି ଟିକେ ଦେଖିଦିଅନ୍ତୁ। ଏଇଟା ସାଇଡ଼୍ରେ ଘର ସାଇଡ଼୍ ଭ୍ୟୁ ଏଇଟା। ଏଇଟା କମନ୍ ବାଥରୁମ୍। ଏଇଟା ହେଉଛି ମାଷ୍ଟର ବେଡ଼ରୁମ୍କୁ ଲାଗିକି ବାଥରୁମ୍ଟା ଯେଉଁଟା ଅଛି।
ବହୁତ ହି ମନ ଖରାପ ମୋର, କାରଣ ଏତେ ପଇସା ଖର୍ଚ୍ଚ କରି କଲର୍ କରାହେଲା, କିନ୍ତୁ ସବୁ କଲର୍ ଛାଡ଼ି ଯାଉଛି କାନ୍ଥରୁ। ସେଥିପାଇଁ ମନ ମୋର ଭଲ ନାହିଁ। ତ କ'ଣ କହିବି ମୁଁ, ଛାଡ଼ନ୍ତୁ ସେ କଥା, ଯାହା ହେଇଛି ହେଇଛି। ଆଉ ସେଗୁଡ଼ାକୁ ଆମେ ଭାବିଲେ ବି କିଛି ହେବନି, କାରଣ ଏବେ ତ ଆମେ କିଛି କରିପାରିବୁନୁ। କାରଣ ସେଇ ସାଇଡ଼୍ରେ, ମାନେ ଯେଉଁ ସାଇଡ଼୍ ୱାଟର୍ ଇଏ ହେଇକି ରହୁଛି ସେ କାନ୍ଥ ଗୁଡ଼ାକରେ, ସେଇ ସାଇଡ଼୍ ହିଁ ବେଶୀ କଲର୍ ଗୁଡ଼ା ଛାଡ଼ି ଯାଉଛି। ଅନରକୁ କୁହା ହେଇଛି, କିନ୍ତୁ ସେ କିଛି ଷ୍ଟେପ୍ ଉଠାଉନାହାନ୍ତି। ଯଦି ସେ ପୁରା ଠିକ୍ କରିବେ, ତାପରେ ହିଁ ଆମେ ପୁଣି ଥରେ କଲର୍ କରିବୁ କହି ଭାବିଛୁ। ଆଉ ଏବେ ସେତିକି ଦିନ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ସେଗୁଡ଼ାକ ଆପଣ ଇଗ୍ନୋର କରିବେ। ଘର ଟିକେ ସେମିତି ଦେଖାଯାଉଛି, ନୂଆ ପେଣ୍ଟ ହେଇକି ବି ସେମିତି ଦେଖାଯାଉଛି। ଆଉ ଆପଣମାନଙ୍କୁ ଘରଟା କେମିତି ଲାଗିଲା କମେଣ୍ଟ କରି ଜଣାଇବେ।
ମୁଁ ବେଶୀ କିଛି ସେମିତି ଘରେ ରଖିନି ଜିନିଷ, ନର୍ମାଲ ସିମ୍ପଲି ଘରେ ଯାହା ଯେମିତି ଖଟ, ସୋଫା ଏସବୁ ରହିବା କଥା ସେୟା ହିଁ ଅଛି। ସେମିତି କିଛି ମୁଁ ବେଶୀ ଡେକୋରେସନ୍ କରିନି ଘରକୁ। ଆଉ ଆପଣମାନଙ୍କୁ ଲାଗୁଥିବ ଘର ଏମିତି କାହିଁକି ହେଇକି ଅଛି, because ମୁଁ ଏଠି ନଥିଲି 6 ମନ୍ଥ ହେବଣି। ତ ସେ ଭିତରେ ପେଣ୍ଟିଂ ହେଇଥିଲା, ସବୁ ଜିନିଷ ଏପଟ ସେପଟ ହେଇକି ପଡ଼ିଛି, ସେଗୁଡ଼ାକ ସଜାଇବାକୁ ଟିକେ ଟାଇମ୍ ଲାଗିବ। ବହୁତ ସାରା ଜିନିଷ ବି ବାହାରୁ ଆସିବ, ଯେମିତିକି ଡାଇନିଂ ଟେବୁଲ୍ କଭର୍ ହଉ କି ଯାହା କିଛି, ସବୁ ଟିକେ ଟିକେ ଛୋଟ ମୋଟ ଜିନିଷ ଆସିବ। ସେଗୁଡ଼ାକ ମାନେ ପକେଇଲା ପରେ ଟିକେ ଫର୍ନିସିଂ ଲାଗିବ ଘର। ଠିକ୍ ଅଛି, ରହିଲି, ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।